ସ୍ଥିତିକୁ ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ରଙ୍କ ସୂଚନା। ବର୍ତ୍ତମାନ ହୀରାକୁଦର 40ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦର ଆଉ ଗେଟ୍ ଖୋଲିବ କି ବନ୍ଦ କରାଯିବ ସେ ନେଇ ସନ୍ଧ୍ୟାରେ ଯାହା ବି କିଛି ନିଷ୍ପତ୍ତି ନିଆଯିବ। ହୀରାକୁଦରୁ ଦ୍ୱିତୀୟ ପର୍ଯ୍ୟାୟରେ ଛଡାଯାଇଥିବା ପାଣି ଆଜି ସନ୍ଧ୍ୟାରେ ମୁଣ୍ଡଳୀରେ ପହଞ୍ଚିବ ବୋଲି ସେ ସୂଚନା ଦେଇଛନ୍ତି। ମୁଣ୍ଡଳୀରେ ଏବେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ 7ଟି ଘାଇ ସୃଷ୍ଟି ହୋଇଛି।
624.69 ଫିଟ୍ ଆଉ ଇନଫ୍ଲୋ ହେଉଛି 4,40,120 କ୍ୟୁସେକ୍, ଆଉଟଫ୍ଲୋ ହେଉଛି 6,74,868 କ୍ୟୁସେକ୍।
କାଢ଼ିଦେବ ତ ଡ୍ୟାନ୍ସ ନେଇଯା।
ଆଉ ଆପଣଙ୍କର ମୁଣ୍ଡଳୀ ପାଖରେ ଯାଉଛି 10,10,000। ଇଏ ଆହୁରି ରିଡ୍ୟୁସ୍ କରିବ।
ହେଲାନି କି?
ରିଡ୍ୟୁସ୍ କଲା ପରେ ଆମର ଯେଉଁ ପାଣି ଛଡ଼ା ହେଇଥିଲା 14ଟା ଗେଟ୍ର, ସେ ପାଣି ତ ବରମୂଳ କ୍ରସ୍ କରିକି ଆସିଗଲାଣି।
ଓ ଦିଅ ବସ୍।
ସେ ମୁଣ୍ଡଳୀ ପାଖରେ ମିଶିବ, ପ୍ରାୟ ଇଭିନିଂ ସୁଦ୍ଧା ମିଶିବ। ମିଶିଲେ ବି ସିଏ 10.10 ଭିତରେ ରହିବ ବୋଲି ଆମର ଆଶା।
ସେ ବର୍ତ୍ତମାନ କ'ଣ ପାଣି ଆସିକି ଯୋଉଟା ହୀରାକୁଦ ଡ୍ୟାମ୍ରୁ ଛଡ଼ା ହେଇଥିଲା ମୁଣ୍ଡଳୀ ମିଶିନି?
ନାଇଁ, ମୁଣ୍ଡଳୀରେ ମିଶି ନାହିଁ ଆହୁରି।
କେତେ ସମୟ ଲାଗିବ ସାର୍?
କେତେବେଳେ ମିଶିବ ସାର୍?
ଆଉ ଲାଗିବ ଆପଣଙ୍କର ବାଇ ଇଭିନିଂ ସୁଦ୍ଧା ମିଶିବ।
ନା, ଏଇଟା ଠେଲନି ପ୍ଲିଜ୍।
ସାର୍, ଆ ଦ୍ୱାରା କିଛି ଇଏ ଅଛି କି, ବିପଦ ଅଛି କି କୌଣସି?
ଓକେ,
ଯୋଉ ପାଣି ଯେହେତୁ 10 ଲକ୍ଷ, କାରଣ 12 ଲକ୍ଷ କ୍ୟୁସେକ୍ ପରେ ଏମିତି ପରିସ୍ଥିତି ଟିକେ ହେଇଥିଲା, ତେଣୁ ଏଇ ଯୋଉ 10 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରାଯିବ, କିଛି ଜିଲ୍ଲା ପ୍ରଭାବିତ ହେବେ କି?
ହଁ, ନାଇଁ, ଏବେ ତ 10 ଲକ୍ଷ ଆମର ଚାଲିଛି। ଏବେ ଯେଉଁ 10,10,000 ଅଛି, ସିଏ ଆହୁରି ଖସି ଖସି ଆସିବ। ଆସିଲା ବେଳକୁ ଏଇ ଯେଉଁ ପାଣିଟା ଆସିଲେ ମିଶିଲେ ସେଇ ଆମର ଇଭିନିଂ ସୁଦ୍ଧା 10 ଲକ୍ଷ ଏକା ରହିବ, ଏବେ ଯାହା ଚାଲିଛି।
ସାର୍, କେତେ ଦିନ କଣ୍ଟିନ୍ୟୁ କରିବ 10 ଲକ୍ଷ ଯୋଉଟା ଆପଣ କହୁଛନ୍ତି, କେତେ ସମୟ କଣ୍ଟିନ୍ୟୁ କରିବ?
ଆପଣ ଦେଖନ୍ତୁ, ଇଏ ତ ଆପଣ ଆଉ ଯେଉଁ ଆମର ଫୋରକାଷ୍ଟ ଅଛି 19, 20, 21 କି ଟିକେ ବର୍ଷା ହେବ। ଯଦି ବର୍ଷା ହେଲା ସେ ଆଉ ଟିକେ ରହିବ, ପ୍ଲସ୍ ଆମେ ତାକୁ କଣ୍ଟ୍ରୋଲ କରିବୁ। ଇଏ ଯେଉଁ 10 ଲକ୍ଷଟା ଆକୁ କେମିତି କମେଇକିରି ଆମେ 8 ଭିତରକୁ ଆଣିବାକୁ ଚେଷ୍ଟା କରିବୁ।
ସାର୍, ବର୍ତ୍ତମାନ
ସାର୍, କେତେ ଦିନ କଣ୍ଟିନ୍ୟୁ କରିବ? ଯଦି 10ରୁ 8ରୁ 10 ଲକ୍ଷ
ସିଧାରେ ପଚାରନ୍ତୁ,
କଣ୍ଟିନ୍ୟୁ କରିବ, ଆପଣ ଦେଖିକି
କହୁଛନ୍ତି, କେତେ ଦିନ?
ପରିଷ୍କାର
ବର୍ଷା ଅଛି, 3-4 ଦିନ କଣ୍ଟିନ୍ୟୁ କରିବ।
ସାର୍, ଟିକେ ସିଧା କୁହନ୍ତୁ।
କାଲି ଯେମିତି SRC sir କହୁଥିଲେ, 3-4 ଦିନ କଣ୍ଟିନ୍ୟୁ କରିବାର ଆଶା ଅଛି।
ତ ବନ୍ୟା ପରିସ୍ଥିତି ତାହେଲେ 3-4 ଦିନ ପର୍ଯ୍ୟନ୍ତ ରହିବ ଆଉ?
ଆହୁରି 3-4 ଦିନ।
3-4 ଦିନ ମାନେ ଆପଣ ଏଇ 8 ଲକ୍ଷ 9 ଲକ୍ଷ ରହିବ, ଖସିବ ଆସ୍ତେ ଆସ୍ତେ ଖସିବ ନା, ଏକାଥରେ ତ ଖସିବନି, ବୁଝିଲେ।
ସାର୍, ହୀରାକୁଦର ଗେଟ୍ ଖୋଲିବ ନା ବନ୍ଦ ହେବ ସେ ନେଇ ସାର୍ କିଛି ନିଷ୍ପତ୍ତି ହେଲାଣି?
ସେ ନିଷ୍ପତ୍ତି ହେଇନାହିଁ। ଆଉ ଯେ ଆମେ ଇଭିନିଂ ସୁଦ୍ଧା ଆମେ ନିଷ୍ପତ୍ତି ନେବୁ। ଆଉ ପ୍ରାୟ ଆମେ ବନ୍ଦ କରିବା ପକ୍ଷରେ ନିଷ୍ପତ୍ତି ନେବାର ଅଛି ଆଜି ସନ୍ଧ୍ୟା।
ଆଜି ସନ୍ଧ୍ୟା ସୁଦ୍ଧା।
କେତେଟା ବନ୍ଦ କରିବା ପାଇଁ ସାର୍
ସେଇଟା ମୁଁ କହିବି ଆପଣଙ୍କୁ ପରେ।
ସାର୍, ଆଉ ଗୋଟେ କଥା, ଘାଇ ସାର୍ କେତେଟା ସୃଷ୍ଟି ହେଇଛି ତା ଉପରେ ସାର୍?
ଘାଇ ଆମର ହେଇଛି ପୁରା 7ଟା ଘାଇ ହେଇଛି ଟୋଟାଲ ମହାନଦୀ ସିଷ୍ଟମରେ 7ଟା ଘାଇ।
ସିଧା ଯାଇ ପଚାରନ୍ତୁ।
ଘାଇ ସାର୍ ମରାମତି କ'ଣ ଇଏ କମିଲା ପରେ, ଜଳସ୍ତର କମିଲା ପରେ ହେବ?
ସାର୍, ଆମେ କହିପାରିବା କି ବର୍ତ୍ତମାନ ବନ୍ୟା ଟିକେ ସ୍ଥିତି ସୁଧୁରୁଛି?
ହଁ, ସବୁଆଡ଼େ ଫଲିଂ ଟ୍ରେଣ୍ଡ ଚାଲିଛି, ଫଲିଂ ଟ୍ରେଣ୍ଡ ଚାଲିଛି। ସମସ୍ତେ ବି ସାଇଟ୍ରେ ସବୁ ସଜାଗ ଅଛନ୍ତି। ଆଉ ଯେଉଁଠି ଯେଉଁଠି ଅସୁବିଧା ହେଉଛି ତାକୁ ବି ଇମିଡ଼ିଏଟ୍ ଆକ୍ସନ୍ ନିଆହେଉଛି। ଆମେ ଏବେ କହିବା ଯେ ଫଲିଂ ଟ୍ରେଣ୍ଡ ଚାଲିଛି, ଜଳସ୍ତର କମିବାରେ ଲାଗିଛି।
ଘାଇର ସାର୍ ମରାମତି ମାନେ କ'ଣ ବର୍ଷା କମିଲା ପରେ ବା ଜଳ ପ୍ରବାହ କମିଲା ପରେ?
ଏବେ ଶୁଣନ୍ତୁ, ଏବେ ଯାହା ସେମାନେ କରୁଛନ୍ତି ଟେମ୍ପୋରାରୀ ରିଷ୍ଟୋରେସନ୍ କରୁଛନ୍ତି। ବର୍ଷା ଜଳ କମିଲା ପରେ ତାକୁ ପରମାନେଣ୍ଟ ରିଷ୍ଟୋରେସନ୍ କରାଯିବ।
ସାର୍, ଆଉ କେତେ ଦିନ ଗୁରୁତ୍ୱପୂର୍ଣ୍ଣ ବନ୍ୟା ସ୍ଥିତି ନିୟନ୍ତ୍ରଣ ହେବା ପାଇଁ ସାର୍?
ଆପଣ ଏବେ ଚାଲିଛି, ଆଗକୁ ଗୋଟେ ବର୍ଷା ଅଛି, ଯେ ଏକୁ ଆଖିରେ ଦୃଷ୍ଟି ରଖିକିରି ଆମେ କହୁଛୁ ଆହୁରି 4-5 ଦିନ ମାନେ ରହିବ। ସେ ବର୍ଷାଟା ଗଲା ପରେ ଏକା ଆମର କହିହେବ।
ସାର୍, 19 ତାରିଖ ପାଖରୁ ବର୍ଷା ଷ୍ଟାର୍ଟ ହେବ, ଅରେଞ୍ଜ ୱାର୍ଣ୍ଣିଂ। ଆପଣ କୋଉ କୋଉ ବେସିନ୍ ଉପରେ ସତର୍କ ନଜର ରଖିଛନ୍ତି?
ଆମର ସେ 19, 20, 20, 21 ଦେଇଛି ଅପର ମହାନଦୀ ଉପରେ, ଆଉ 19, 20 ଦେଇଛନ୍ତି ଲୋୟର ମହାନଦୀ। ଏସବୁ ଆଖି ଆଗରେ ରଖିକିରି ଆମେ ତାର ଚକଆଉଟ୍ କରିବୁ, କ'ଣ କରାଯିବ, କେତେ ଆମେ ଗେଟ୍ ବନ୍ଦ କରିବା, କ'ଣ କରିବା, ଏସବୁ ବିଷୟ ଆମେ ସନ୍ଧ୍ୟାବେଳ ସୁଦ୍ଧା ଗୋଟେ ନିଷ୍ପତ୍ତି ନେବୁ।
ଅଦର ସାର୍ ନଦୀର ଯେଉଁ ଜଳ ପ୍ରବାହ କମିଗଲାଣି?
ଅଦର ସବୁ ନଦୀର କମିଲାଣି, ଏକ୍ସେପ୍ଟ ଏଇ ଆପଣ ମହାନଦୀର ଯେଉଁ ସିଷ୍ଟମ୍ ଚାଲିଛି, ଅନ୍ୟ ସବୁ ନଦୀର ଜଳସ୍ତର ଫଲ୍ କଲାଣି।
Okay sir, thank you.